ଏକ ନାଟକୀୟ ଘଟଣାକ୍ରମରେ ବିଧାୟକ ପଦରୁ ଇସ୍ତଫା ଦେଇ ମୁମ୍ବାଇର ଏକ ହୋଟେଲରେ ଲୁଚି ରହିଥିବା ବିଧାୟକମାନେ ବେଙ୍ଗାଲୁରୁ ଆସି ବାଚସ୍ପତିଙ୍କୁ ଭେଟିଛନ୍ତି। ବେଙ୍ଗାଲୁରୁସ୍ଥିତ ବିଧାନସୌଧରେ କଡ଼ା ସୁରକ୍ଷା ମଧ୍ୟରେ 11 ଜଣ ବିଦ୍ରୋହୀ ବିଧାୟକ ବାଚସ୍ପତି କେ.ଆର୍. ରମେଶଙ୍କୁ ଭେଟିଛନ୍ତି। ଆଜି ସକାଳେ ସୁପ୍ରିମକୋର୍ଟ ବିଦ୍ରୋହୀ ବିଧାୟକଙ୍କୁ ସାମନାକୁ ଆସି ବାଚସ୍ପତିଙ୍କୁ ଭେଟିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ରାୟ ପରେ 11 ଜଣ ବିଦ୍ରୋହୀ ବିଧାୟକ ବାଚସ୍ପତିଙ୍କୁ ଭେଟିଛନ୍ତି। ଇତିମଧ୍ୟରେ ବାଚସ୍ପତି ବିଧାୟକଙ୍କ ଇସ୍ତଫା ପ୍ରସଙ୍ଗରେ ଆଜି କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି ସୁପ୍ରିମକୋର୍ଟଙ୍କୁ ଜଣାଇଛନ୍ତି। ଆଜି ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ପ୍ରସଙ୍ଗରେ ନିଷ୍ପତ୍ତି ନେବା ପାଇଁ ବାଚସ୍ପତିଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ବାଚସ୍ପତି କେ.ଆର୍. ରମେଶ ଆଜି ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସେ ବିଦ୍ରୋହୀ କଂଗ୍ରେସ ଏବଂ ଜେଡିଏସ୍ ବିଧାୟକମାନଙ୍କୁ ଭେଟିବେ ବୋଲି କୋର୍ଟଙ୍କୁ ଜଣାଇଛନ୍ତି ବାଚସ୍ପତି। କିନ୍ତୁ ଏ ସଂକ୍ରାନ୍ତରେ ଆଜି କୌଣସି ନିଷ୍ପତ୍ତି ଶୁଣାଇ ପାରିବେ ନାହିଁ ବୋଲି କୋର୍ଟଙ୍କ ଆଗରେ ସ୍ପଷ୍ଟ କରିଛନ୍ତି। ବାଚସ୍ପତି କେତେକ ଯୁକ୍ତି ବାଢ଼ିଛନ୍ତି। ବିଧାୟକମାନେ ଦେଇଥିବା ଇସ୍ତଫାକୁ ଯାଞ୍ଚ କରିବା ପାଇଁ 12 ଦିନ ସମୟ ଦରକାର ବୋଲି ସେ କହିଛନ୍ତି। ସ୍ୱେଚ୍ଛାକୃତ ଭାବେ ନା ବାଧ୍ୟବାଧକତାରେ ସେମାନେ ଇସ୍ତଫା ଦେଇଛନ୍ତି, ତାହା ଜାଣିବା ପାଇଁ ସମୟ ଦରକାର। ଏତେ କମ୍ ସମୟ ମଧ୍ୟରେ ଏହି ଯାଞ୍ଚ ଶେଷ ହୋଇପାରିବ ନାହିଁ ବୋଲି ସେ ସୁପ୍ରିମକୋର୍ଟରେ କହିଛନ୍ତି। ଆସନ୍ତାକାଲି ଏହି ମାମଲାରେ ସୁପ୍ରିମକୋର୍ଟ ଶୁଣାଣି କରିବେ। କଂଗ୍ରେସ ଜେଡିଏସ୍ ମେଣ୍ଟର 18 ଜଣ ବିଧାୟକ ବାଚସ୍ପତିଙ୍କ ଟେବୁଲ ଉପରେ ଇସ୍ତଫା ପତ୍ର ଥୋଇ ଗାୟବ ହୋଇଯିବା ପରେ କର୍ଣ୍ଣାଟକରେ ରାଜନୈତିକ ଅଚଳାବସ୍ଥା ଦେଖିବାକୁ ମିଳିଛି। ଏତେ ସଂଖ୍ୟକ ବିଧାୟକଙ୍କ ଇସ୍ତଫା ପରେ ମେଣ୍ଟ ସରକାର ସଂଖ୍ୟାଲଘୁ ହୋଇଯାଇଛି।
କଂଗ୍ରେସର 10 ବାଗୀ ବିଧାୟକଙ୍କ ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କର୍ଣ୍ଣାଟକ ନାଟକକୁ ଭିନ୍ନ ମୋଡ଼ ଦେଇଛି। କାରଣ ବାଚସ୍ପତି ଇସ୍ତଫା ଗ୍ରହଣ କରୁନଥିବା ଦର୍ଶାଇ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ ବିଧାୟକମାନେ। ହେଲେ ସାନି ଇସ୍ତଫା ଦେବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଅର୍ଥାତ୍ ବିଧାୟକମାନେ ଗୁରୁବାର ସନ୍ଧ୍ୟା 6ଟା ସୁଦ୍ଧା ବିଧାନସଭା ବାଚସ୍ପତି କେ.ଆର୍. ରମେଶ କୁମାରଙ୍କ ନିକଟରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ କୋର୍ଟ କହିଥିଲେ। ଇସ୍ତଫାର କାରଣ ସମ୍ପର୍କରେ ବାଚସ୍ପତିଙ୍କୁ ଜଣାଇବେ ବିଧାୟକ। ଏହାପରେ ମୁମ୍ବାଇରୁ ବେଙ୍ଗାଲୁରୁ ଅଭିମୁଖେ ବାହାରିଥିଲେ ସମସ୍ତ 10 କଂଗ୍ରେସ ବିଧାୟକ। ଏମାନଙ୍କୁ ଆବଶ୍ୟକ ସୁରକ୍ଷା ଯୋଗାଇ ଦେବା ପାଇଁ କର୍ଣ୍ଣାଟକ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ବେଙ୍ଗାଲୁରୁରେ ପହଞ୍ଚିବା ପରେ ବିଧାୟକମାନେ କହିଛନ୍ତି, ସେମାନେ ଏବେ ବି କଂଗ୍ରେସରେ ଅଛନ୍ତି, କେବଳ ବିଧାନସଭାରୁ ଇସ୍ତଫା ଦେଇଛନ୍ତି ଏବଂ କୌଣସି ପରିସ୍ଥିତିରେ ଇସ୍ତଫା ପ୍ରତ୍ୟାହାର କରିବେ ନାହିଁ।
Supreme Court has ordered, naturally that will be followed and they have to follow it. Let us see, because law is there, as per law they have to act and Speaker will also go as per rule.
ଅନ୍ୟପକ୍ଷରେ ଗୁରୁବାର ସନ୍ଧ୍ୟା ସୁଦ୍ଧା ବାଗୀ ବିଧାୟକମାନଙ୍କ ଇସ୍ତଫା ବାବଦରେ ନିଷ୍ପତ୍ତି କରିବାକୁ ବାଚସ୍ପତିଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ତେଣୁ ଏହାର ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟଙ୍କୁ ଅନୁରୋଧ କରିଥିଲେ କର୍ଣ୍ଣାଟକ ବିଧାନସଭାର ବାଚସ୍ପତି କେ.ଆର୍. ରମେଶ କୁମାର। ବିଧାୟକମାନେ ସ୍ୱେଚ୍ଛାକୃତ ଭାବେ ଇସ୍ତଫା ଦେଇଛନ୍ତି ନା ଏହା ପଛରେ ଅନ୍ୟ କିଛି ଚାପ ରହିଛି, ତାର ତଦନ୍ତ କରିବାକୁ ଅନୁନ୍ୟ 12 ଦିନ ସମୟ ମାଗିଥିଲେ। ବାଚସ୍ପତିଙ୍କ ପକ୍ଷରୁ ମାମଲା ପରିଚାଳନା କରିଥିଲେ ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଭି ଓ ଦେବଦତ୍ତ କାମତ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ପ୍ରଥମେ ବିଧାୟକମାନଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ବାଚସ୍ପତି ତଦନ୍ତ ଆରମ୍ଭ କରିବାକୁ ଚାହୁଁଥିବା ସୁପ୍ରିମକୋର୍ଟଙ୍କୁ ଜଣାଇଥିଲେ। ହେଲେ କୋର୍ଟ ଶୁକ୍ରବାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି।
विनम्र विनती है उच्चतम न्यायालय से कि माननीय सभापति स्पीकर को जो अधिकार क्षेत्र, जो सीधा स्पष्ट संवैधानिक मैंडेट है कई अनुच्छेदों में, जिसके अंतर्गत उनको स्वेच्छा और मन से किया इस्तीफा निर्णीत करने का पूरा अधिकार क्षेत्र है, उस प्रक्रिया को, उस प्रोसेस को किसी रूप से छोटा या बंधित नहीं करना चाहिए।
କର୍ଣ୍ଣାଟକ କଂଗ୍ରେସରେ ଉଠିଥିବା ଝଡ଼ ଦିଲ୍ଲୀ ରାଜନୀତିକୁ ବି ସରଗରମ କରିଛି। ପ୍ରଥମ ଥର ପାଇଁ କର୍ଣ୍ଣାଟକରେ ଦେଖାଦେଇଥିବା ସଙ୍କଟ ପ୍ରସଙ୍ଗରେ ସାମ୍ନାକୁ ଆସିଛନ୍ତି ରାହୁଲ ଗାନ୍ଧୀ। ସଂସଦ ଭବନ ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛନ୍ତି କଂଗ୍ରେସ ସାଂସଦ। ଆଉ ଏମାନଙ୍କ ସହ ନାରାବାଜି କରିଛନ୍ତି ରାହୁଲ ଗାନ୍ଧୀ। ପୁରା ଘଟଣା ପଛରେ ବିଜେପିର ହାତ ଥିବା ଅଭିଯୋଗ କରି ପ୍ରତିବାଦକୁ ଜୋରଦାର କରିଛି କଂଗ୍ରେସ। ସବୁ ନାଟକ ଭିତରେ ସରକାର ପ୍ରତି କୌଣସି ସଙ୍କଟ ନଥିବା ଦାବି କରୁଛନ୍ତି ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। ବାଗୀ ବିଧାୟକମାନେ ସମ୍ପର୍କରେ ଥିବା ଯୁକ୍ତି ବାଢ଼ୁଛନ୍ତି ସିଦ୍ଧରମୈୟା। ଆଉ ଏପଟେ ବିଧାୟକମାନଙ୍କ ଇସ୍ତଫାର ତାଲିକା ଲମ୍ବି ଚାଲିଛି। ବୁଧବାର ଆଉ 2 ଜଣ କଂଗ୍ରେସ ବିଧାୟକ ଇସ୍ତଫା ଦେଇଛନ୍ତି। ଫଳରେ ଇସ୍ତଫା ଦେଇଥିବା ମୋଟ ବିଧାୟକଙ୍କ ସଂଖ୍ୟା 16ରେ ପହଞ୍ଚିଛି। Bureau report, Kanak news.